ରାଧେ ରାଧେ। ଆଉ ଏବେ ଆସିଲି ଟିକେ ବରକୋଳି ପତ୍ର, ଦୁବ, ଆମ୍ବ ଡାଳ ଖଣ୍ଡେ ନେଇକି ଯିବା। କେଉଁଠି ଦେଖିବା ହେଇଛି, ଚାଲେ ଆସେ ଦେଖିବା।
ବହୁତ ହେଇଛି।
ଚାଲ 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 ଚାଲ, ଖାଇବାକୁ ଦିଆହେଉଛି, ରାତିରେ ଆସିବ ସବୁ। ଆରେ ଇଏ କ'ଣ, ଇଏ କ'ଣ?
କିଛି ଗାଈ କରୁଛି ଗାଈ।
ଦେଖନ୍ତୁ କେମିତି ଅଳିଆ ପୁରା କରିକି, ମାନେ ଗାଈକୁ ଇଆଡ଼େ କୁକୁର ଗୁଡ଼ାଙ୍କୁ କ'ଣ କହିବି। ଦେଖିଲ କେମିତି କରାହେଇଛି। ଯାହା ସବୁ ଓଳେଇକି ଏଇଠି ନିଆଁ ଲଗେଇଦେ, ସେ ଜଳିଯିବ ସବୁ, ଯା। ହଁ, କାହିଁ ତୁ ଓଳେଇବୁ ନା କିଏ ଓଳେଇବ? ହଁ, ତୁ ଓଳେଇବୁ ନା ଆଉ। ଆ ବରକୋଳି, କାଲି ଗୁରୁବାର ସୁଦଶା ବ୍ରତ ଅଛି। ଆସ। ବହୁତ ଅସନା ଲାଗୁଛି ଦେଖନ୍ତୁ। ଏ ଥିଲେ ତାଙ୍କର ଓଳାଓଳି କରିଦେଇଥାନ୍ତେ, ଆଉ ମୁଁ ତ ଓଳେଇ ପାରେନି। ଚାଲ ଦେଖିବା।
ମିଳିଗଲା ତାହେଲେ ନାଇଁ? ଦେଖନ୍ତୁ, ମିଳିଗଲା ନାଇଁ?
ରାଧେ ରାଧେ। ଆଜି ହେଉଛି ସୁଦଶା ବ୍ରତ, ଆଉ ସକାଳୁ ଉଠିକି କାମ ସାରିଦେଲିଣି। ଆଉ ବର୍ତ୍ତମାନ ଏବେ ପୂଜା କରିବା। ଆଉ ସେ ଘରେ ଆମର ଏତେ ମାନେ ସେ ରୁମ୍ରେ, ଆମର ଠାକୁର ଘରେ ଟିକେ ରୁମ୍ଟା ଛୋଟ ଅଛି, ଆଉ ସେଠି ଭିଡ଼ିଓ ବି ସହଜ ହେଇପାରିବନି। ଆଉ ମୁଁ ଯାହା ଯେତିକି ଆପଣମାନଙ୍କୁ ଯାହା ଭିଡ଼ିଓ କରିବି ସବୁ ଦେଖେଇବି। ଚାଲନ୍ତୁ, କାଲି କିଛି ଭିଡ଼ିଓ ଦେଖିଥିଲେ, କାଲିର କିଛି ଭିଡ଼ିଓ, ଆଜିର କିଛି ଭିଡ଼ିଓ, 2 ଦିନର ଭିଡ଼ିଓ ଗୋଟେ ଦିନରେ ଆପଣମାନଙ୍କୁ ଦେଖେଇବି। ଏଠି ସବୁ ମାଜିକି ରଖିଛି ଦେଖନ୍ତୁ। ଆଉ ମୁଁ ବର୍ତ୍ତମାନ ଗାଧେଇ ସାରିକି ଏବେ ବର୍ତ୍ତମାନ ଚିତା ପକାଇଦେବି। ଠାକୁର ଘରେ ଝୋଟି ପକାଇବି, କାହିଁକିନା ଗାଧେଇ ସାରିଲା ପରେ ହିଁ ପକାଏ ମୁଁ।
ଚିତା ପକାଉଛି, ବଢ଼ିଆ ଝୋଟି ପକେଇଛି ଦେଖନ୍ତୁ, ବହୁତ ସୁନ୍ଦର। ଆଜି ବହୁତ ଥଣ୍ଡା, ଆଉ କାଲି ରାତିରେ ପକେଇ ପାରିନଥିଲା, ଆଉ ଯାଇଥିଲା ଗୋଟେ ଜାଗାକୁ, ଡେରିରେ ଆସିଲା, ଆଉ ସେଥିପାଇଁ ପକେଇ ପାରିନି। ଭୋଗ ଦେଇଦେଲି ମା ଲକ୍ଷ୍ମୀଙ୍କୁ। ଆଉ ଛେନା, ନଡ଼ିଆ ପକେଇନି, ଛେନା, କଦଳୀ, ଅଙ୍ଗୁରୁ ଏମିତି ସବୁ ମିଶି ମାସିକି 10 ଭୋଗ କରିଲି। ଆଉ ତାପରେ ଦ୍ୱିପହରେ ମଣ୍ଡା ପିଠା ବନେଇବି। ବର୍ତ୍ତମାନ ଟିକେ ଏବେ ଚା ଟିକେ ପିଇବା। ସକାଳୁ ଉଠିଲିଣି, ଚା ପିଇନି, ଆଉ ଟିକେ ଚା ପିଇଦେବା, ତାପରେ ଦେଖିବା କ'ଣ କରିବା। ପିଠା ଯାଇକି ଦ୍ୱିପହରେ ହେବ। ବର୍ତ୍ତମାନ ଟିକେ ମୁଁ ଉଠିଲିଣି 3:30, 4ଟା ହେଇଥିଲା, 4ଟା ବାଜିନଥିଲା ଉଠିଲି। ଆଉ କ'ଣ କରୁଛି ଦେଖିବା। ଝିଅ ତାର ସେପଟରେ ପକାଉଛି, ରାତିରେ ଟିକେ ଲେଟ୍ରେ ଆସିଲା ବୋଲି ପକାଇ ନଥିଲେ, ଏବେ ତାର ପକାଉଛି ଉଠିକି ସକାଳୁ। ଆଉ 5:30ରେ ତାକୁ ଉଠେଇଦେଲି, ତାର ପକାଉଛି ବସିକି। ଆଉ ମାଆଙ୍କ ପାଖରେ ଦେଖନ୍ତୁ, ମାନେ ମୁଁ ତାଙ୍କୁ କହିଥିଲି ପଦ୍ମ ଫୁଲ ଆଣିବା ପାଇଁ, ସେ କଢ଼ ଦୁଇଟା ଦେଇଛନ୍ତି, ଫୁଲ ବି ପୁରା ଫୁଟିନି, ଯାହା ହଉ ଦେଇଦେଲି ସବୁ। ଆଉ 10 ଟି ବ୍ରତ ରଖିଛି। ପଡ଼ିଗଲା, ଠାକୁରଙ୍କ ପାଖରୁ ଫୁଲ ଗଳି ପଡ଼ିଲା। ଆଚ୍ଛା, ହଉ, ଅଙ୍ଗୁରଟା ଥୋଇଥିଲି ତ ସେଥିପାଇଁ ପଡ଼ିଗଲା ବୋଧେ।
ଏବେ ପୁରୀ ଛଣା ହେଉଛି।
ପୁରୀ ଛଣା ହେଉଛି, ପିଠା ବି ହବ। ମଣ୍ଡା ମଣ୍ଡା ପିଠା, ତାଙ୍କର ମେନ୍ ମଣ୍ଡା ପିଠା।
ପିଠା ହବ? ଫେଭରେଟ୍।
ହଁ, ଆଗ ପୁରୀ ଆଉ ତରକାରୀ ଦେଇସାରିଲା ପରେ ତାପରେ ମଣ୍ଡା ପିଠା କରିବ।
କି ତରକାରୀ?
ସେ ସାଧା ଆଳୁରେ କରିଛି ଆଉ।
ହେଇଗଲା। ଭୋଗ ଲଗା ହବ ଠାକୁରଙ୍କର।
ଠାକୁରଙ୍କର ଭୋଗ, ଏପଟରେ କଳସଙ୍କର ଭୋଗ।
କଳସଙ୍କର?
ମାନେ କଳସ ବି ଭୋଗ।
ଆଚ୍ଛା, ହଁ, ଲକ୍ଷ୍ମୀ ମାଙ୍କର।
ଆଗେ କଳସ, ଆଉ ଗୋଟିଏ ଦରକାର ହଉଛି।
କ'ଣ ହବ ଏବେ?
ଏସବୁ ପୂଜା ହେଇଛି ଦେଖ। ମାନେ ଏଥିରେ ଭୋଗ ଭୋଗ ଦେବି ତ ସେଥିପାଇଁ ମାନେ ଆକୁ ବାହାର କରିକି
ହଁ, ତେବେ ଇଏ ହବ କ'ଣ? ଓହୋ।
ଆଉ ଗୋଟେ ଏଇ ଜାଗାରେ ଭୋଗ ଦିଆହବ, କାରଣ ପ୍ଲେଟ୍ ସଂଖ୍ୟା ଟିକେ ସବୁ ମିଶେଇଦେଲି। ଭୋଗ ତ ନା ଇଏ ତ ବୁଲେଇବା, ଠାକୁର ଘରେ ରଖିଦେବା, ଘର ଠାକୁରଙ୍କ ପାଇଁ। ଏକା ସାଙ୍ଗେ ବୁଲେଇ ଦଉଛି।
ଏଠି ଖାଉଛି ନା।
ଦେଖନ୍ତୁ, ହଁ।
ପୁରୀ ତରକାରୀ।
ରାଧେ ରାଧେ, ରାଧେ ରାଧେ।
ଜୟ ମା ଲକ୍ଷ୍ମୀ।
ଜୟ ମା ଲକ୍ଷ୍ମୀ, ରାଧାରାଣୀ କି ଜୟ।
ହଁ, ଆଜି ଖାଲି ଏଇ ଖାଇବା ଆଉ।
ହୁଁ, ବଢ଼ିଆ।
ଆଜି ଖେଚୁଡ଼ି ଖିରି କିଛି କରିଥିଲେ, ଆଉ ସମୟ କାହିଁ ନାଇଁ।
ହଁ।
ଠିକ୍ ଅଛି।
ହଁ।
ତମକୁ ସବୁ ଏଇସବୁ ଖାଇବା ବଢ଼ିଆ ନା? ହୁଁ, ଏଗୁଡ଼ା ସବୁବେଳେ ହେଲେ ତମ ମାନେ ରୁଟି ତରକାରୀ ଭାତ
ନାଇଁ, ମୋର ପୁରୀ ଏତେ ନାହିଁ।
ଭାତ ରୁଟି ନହେଲେ
ବା ମୋର ଭାତ ନହେଲେ ସବୁ ଭଲ।
ବଢ଼ିଆ ଲାଗୁଛି। ତାପରେ ମଣ୍ଡା ପିଠା ଦେବି। ମଣ୍ଡା ପିଠା ଟିକେ ଡେରି ହେଲା, କାହିଁକିନା ଲାଇନ୍ ପଳେଇଥିଲା, ଗ୍ରାଇଣ୍ଡିଙ୍ଗ କରିପାରିନି ଚାଉଳ। ଟିକେ ଡେରି କରିବି ଆଉ।
ବସିକି ଖାଇବ ଯାଅ।
ମୁଁ ସରିଲାଣି, ବୁଲି ବୁଲି ଖାଇଦେବି। ବଢ଼ିଆ ହେଇଛି।
ଏବେ କ'ଣ ଚାଲିଛି?
ଏଇଟା ମଣ୍ଡା ପିଠା ହେବ, ମଣ୍ଡା ପିଠା। ଶାଢ଼ୀ ଓହ୍ଲେଇ ଦେଇଛି, କାହିଁକିନା ଟିକେ ବହୁତ କାମ କରିବାକୁ ପଡ଼ିବ। ଆଉ ତେଣୁକରି ଧଳା ଶାଢ଼ୀ ମଇଳା ହେଇଯିବ, ସେଥିପାଇଁ ଓହ୍ଲେଇ ଦେଇଛି, ପୁଣି ପିନ୍ଧିବି ଆଉ।
କେତେ ଟାଇମ୍ ଲାଗିବ ବନେଇବାକୁ?
ଇଏ ବହୁତ ଜଲ୍ଦି, ଇଏ ସାଙ୍ଗେ ସାଙ୍ଗେ ହଁ। ଆଜି ସବୁ ଭିଡ଼ିଓ ଯାହା ସବୁ ଦିନମାନ କରିଛି, ଆଉ କେତେବେଳେ କେଉଁଟା ଭୁଲି ଯାଇଛି, କ'ଣ ଏମିତି ଏପଟ ସେପଟ ହେଇଯାଇଛି, ଆଉ ସବୁ ଠିକ୍ଠାକ୍ ସବୁ ହେଲା। ଦୁବ ବରକୋଳି ପତ୍ର ଆଉ ଆମ୍ବ ଡାଳ ତମେ ଯାଇଥିଲ, ତମେ ଆଣିଥିଲ। ଆସିଲା ବେଳେ ସେମାନେ ଯାଇଥିଲେ ବାହାରକୁ ଟିକେ, ଆସିଲା ବେଳେ ଆମ ଏଇ ପାଖାପାଖି ଆମ୍ବ ଡାଳ କେଉଁଠି ନାହିଁ, ଯଦି ବି ଅଛି ସେ ବହୁତ ଦୂରରେ, ସେ ଆଣିଥିଲେ। ଏମିତି ସବୁ ଯାହା ଯେମିତି ହଉ, ଆଉ ହେଇଗଲା ସବୁ ଠିକ୍ଠାକ୍। ଲାଷ୍ଟକୁ ରହିଲା ମଣ୍ଡା ପିଠା। ମଣ୍ଡା ପିଠା ତ 10ଟା ଦିଆଯିବ। ଆଉ ଆମର କାହିଁକିନା କଳସଙ୍କୁ 2ଟା ଦିଆଯିବ, କଳସଙ୍କୁ 2ଟା ଆଉ ମା ଲକ୍ଷ୍ମୀଙ୍କୁ 10ଟା। ଆଉ ତୁଳସୀ ଅଛି? ସରିଗଲା ପୂଜା। ମାନେ ବଢ଼ିଆ ଲାଗିଲା ସତରେ, ଆଉ ବହୁତ ଶାନ୍ତି ଲାଗିଲା। ସମସ୍ତଙ୍କୁ ଶାନ୍ତି ଲାଗିଥିବ, ଯିଏ ବି ଆଜି ମା ଲକ୍ଷ୍ମୀଙ୍କର ପୂଜା କରିଛନ୍ତି, ଓଷା ବ୍ରତ କରିଛନ୍ତି, ସମସ୍ତଙ୍କୁ ଶାନ୍ତି ଲାଗୁଥିବ। ଏମିତି ସମସ୍ତେ ଭଲରେ ରୁହନ୍ତୁ ବାସ୍। ଆଉ ଗୋଟେ ପିଠାଟେ ମୁଁ ଖାଇକି ଦେଖିବି କେମିତି ହେଇଛି। ମୁଁ ଆଗ ତମେମାନେ ଖାଇବନି, ଆଉ ମୁଁ ମା ଲକ୍ଷ୍ମୀଙ୍କର ଭୋଗ ଟିକେ ଖାଇବି। ଦେଖିବା କେମିତି ହେଇଛି।
ଗୋଟେ ଖାଇକି ଦେଖେ। ବାह, ବଢ଼ିଆ ହେଇଛି। ନମସ୍କାର, ଭୁଲି ଯାଇଥିଲି। ବହୁତ ବଢ଼ିଆ ହେଇଛି, ସବୁ ଠିକ୍ ହେଇଛି। ତୁମେ ଖାଇବ, ଦେଖିବ ଆଉ।